ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପୂଜା କରୁଥିବା ସମୟରେ ବା ହନୁମାନ ଚାଳିଶା ପାଠ କରୁଥିବା ସମୟରେ କିମ୍ବା କୌଣସି ମନ୍ତ୍ର ଜପ କରୁଥିବା ସମୟରେ କିମ୍ବା ଆପଣ ଘରର ପୂଜା ପାଠ କରୁଥିବା ସମୟରେ ଯଦି ଆପଣଙ୍କୁ ନିଦ ଆସେ ବା ଆଖିରୁ ଲୁହ ଆସେ, ଏସବୁ ଜିନିଷର ଅର୍ଥ କ'ଣ, ଏସବୁ ଜିନିଷ ଦ୍ୱାରା ଆପଣ କ'ଣ ଜାଣିବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପୂଜା ପାଠ ପ୍ରତିଦିନ କରୁଛନ୍ତି ବା ନୂଆ ନୂଆ ପୂଜା ପାଠ ଆରମ୍ଭ କରୁଛନ୍ତି, ଦେଖିବେ ଆପଣଙ୍କ ପୂଜା ପାଠ କରିବା ମାତ୍ରେ କିଛି ନା କିଛି ସଂକେତ ଭଗବାନ ଆପଣଙ୍କୁ ଦେଇଥାନ୍ତି। ଆପଣ କହିପାରିବେ ଭଗବାନଙ୍କ ସଂକେତ ବା ଆପଣ କହିପାରିବେ କୌଣସି ଏମିତି ଶକ୍ତିର ସଂକେତ ଯାହାଦ୍ୱାରା ଆପଣ କିଛି ଜାଣିବାର ଅଛି ବା ଯାହାକୁ ଜାଣିବା ଦ୍ୱାରା ଆପଣ ବହୁତ କିଛି ଆଗକୁ କରିପାରିବେ। ତେଣୁ ପୂଜା କରୁଥିବା ସମୟରେ ଯଦି ଆପଣଙ୍କୁ ନିଦ ମାରିବେ ବା ଆଖିରୁ ଲୁହ ଆସେ, ଏହା ମଧ୍ୟ ସଂକେତ କିଛି ହୋଇଥାଏ। ତେଣୁ ଏହି ସଂକେତ ଆପଣ କ'ଣ ବୁଝାଉଛି ବା ଏହି ସଂକେତରେ ଆପଣ କ'ଣ ଜାଣିପାରିବେ? ସବୁବେଳେ ମନେ ରଖିଥାନ୍ତୁ, ପୂଜା କରିବା ସମୟରେ ନିଦ ଆସିବା ଦୁଇଟା ସଂକେତ ହୋଇଥାଏ। ପ୍ରଥମ ସଂକେତ ଗୋଟିଏ ଶୁଭ ସଂକେତ ହୋଇଥାଏ, ଗୋଟେ ଅଶୁଭ ସଂକେତ ହୋଇଥାଏ। ତେଣୁ ସେଇ ପ୍ରଥମ ସଂକେତ ଆଗେ କ'ଣ ଜାଣିବା, ତାପରେ ଦ୍ୱିତୀୟ ସଂକେତ ଜାଣିବା। ତେଣୁ ପ୍ରଥମ ସଂକେତ ହେଲା ଶୁଭ ସଂକେତ। ତେଣୁ ଶୁଭ ସଂକେତ କହିଲେ କ'ଣ? ଯଦି ଆପଣ ବହୁତ ଦିନ ଆଗରୁ ପୂଜା ପାଠ କରୁଛନ୍ତି, ଆପଣ ଧନ୍ୟ ସେ ମନ ଦେଇ ଶୁଣନ୍ତୁ, ଆପଣ ସବୁ ଜିନିଷ ବୁଝିପାରିବେ। ଯଦି ଆପଣ ବହୁତ ଦିନ ଆଗରୁ ପୂଜା ପାଠ କରୁଛନ୍ତି ଏବଂ ଯେପରିକି 2-3 ବର୍ଷ, 4 ବର୍ଷ ତା ପୂର୍ବରୁ ପୂଜା ପାଠ କରୁଛନ୍ତି, ଆପଣ ଦେଖିବେ ପୂଜା କତିରେ ବସିଲା କ୍ଷଣି ଆପଣଙ୍କୁ ଅଟୋମେଟିକ୍ ନିଦ ଆସିବ ବା ହାଇ ଆସିବ ବା ଆପଣ କହିପାରିବେ ଆପଣଙ୍କୁ ଘୁମାଇବା ଲାଗିବ ବା ଆପଣ କିଛି ପାଇଁ ପୂଜା କରୁଥିବା ସମୟରେ ଆପଣଙ୍କୁ ନିଦ ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସେ, 15-10 ମିନିଟ୍ ଭିତରେ ଆପଣଙ୍କୁ ନିଦ ପଳେଇ ଆସେ। ଏସବୁ ସଂକେତ କ'ଣ? ଏସବୁ ସଂକେତ ହେଲା ଶୁଭ ସଂକେତ। କ'ଣ ପାଇଁ? ଆପଣ ବହୁତ ଦିନ ଆଗରୁ ପୂଜା ପାଠ କରୁଛନ୍ତି ମାନେ କିଛି ନା କିଛି ଶକ୍ତି ଆପଣଙ୍କ ଘରେ, ମନ୍ଦିରରେ ବା ଆପଣଙ୍କ ପାଖରେ ଅଛି, ଯାହାଦ୍ୱାରା କି ଆପଣଙ୍କ ଆତ୍ମା ସହିତ ସେ ସବୁ ଜିନିଷ କନେକ୍ଟ ହେଇଯାଉଛି। ତେଣୁ ଆପଣଙ୍କୁ ଅଲଗା ଦୁନିଆକୁ ସେ ନେଇଯାଉଛି। ଆପଣ କହିପାରିବେ ଭଗବାନଙ୍କ ଶକ୍ତି ସହିତ ଯଦି ଆପଣଙ୍କ ଶକ୍ତି କନେକ୍ଟ ହେଇଯାଏ, ତେଣୁ ଆପଣଙ୍କୁ ଦିବ୍ୟ ଅନୁଭବ ହୁଏ। ଯେତେବେଳେ ଆପଣ ଦେଖିବେ ଆପଣ ପୂଜା କରୁଥିବା ସମୟରେ ଯେତେବେଳେ ଆପଣ ଶୋଇପଡ଼ନ୍ତି ବା ନିଦ ଲାଗେ, ସେହି ସମୟରେ ଆପଣ ନିଶ୍ଚୟ ଉଠିଲା ପରେ ମାର୍କ କରିବେ ଆପଣଙ୍କୁ ବହୁତ ଜିନିଷ ଆପଣ ସେତିକି ସମୟ ଭିତରେ ଆପଣ ବହୁତ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ବା ଦେଖିପାରୁଥିବେ, ଯେପରିକି ଭଗବାନଙ୍କ ଦର୍ଶନ କରିପାରିବେ କିମ୍ବା ଏମିତି କିଛି ପ୍ରୋବ୍ଲେମ୍ ଆପଣ ସଲ୍ଭ ଆପଣ ସେ ନିଦ ମଧ୍ୟ ଜାଣିପାରିବେ ବା ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ କିପରି ଦୂର ହେବ ସେସବୁ ଜିନିଷ ନିଦ ମଧ୍ୟ ଜାଣିପାରିବେ ବା ଭଗବାନ ଆପଣଙ୍କୁ କେଉଁ ସବୁ ସଂକେତ ଦେଉଛନ୍ତି ବା ଭଗବାନ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ବା ଭଗବାନଙ୍କ କ'ଣ ଇଚ୍ଛା ଆପଣଙ୍କ ପ୍ରତି, ଏସବୁ ଜିନିଷ ଆପଣ ବହୁତ ଜିନିଷ ଆପଣ ସେ ନିଦ ସମୟରେ ଆପଣ 5 ମିନିଟ୍ ବା 10 ମିନିଟ୍ ଯେତିକି ସମୟ ଆପଣ ପୂଜା ପାଖରେ ଶୋଇପାରନ୍ତି, ସେତିକି ସମୟ ଭିତରେ ଆପଣ ବହୁତ ଜିନିଷ ଦୁନିଆର ଜାଣିପାରନ୍ତି ଏବଂ ସୂକ୍ଷ୍ମ ଜିନିଷ ମଧ୍ୟ ଆପଣ ସେତିକି ସମୟ ଜାଣିପାରନ୍ତି। ଏମିତିକି ଭଗବାନ ଦର୍ଶନ ମଧ୍ୟ ପାଇପାରନ୍ତି। ଆପଣ ଯେଉଁ ଇଷ୍ଟ ଦେବୀ ପୂଜା କରୁଛନ୍ତି, ଯେପରି ହନୁମାନ ବାବା ହୋଇଥାନ୍ତୁ କି ଶିବ ଭଗବାନ ହୋଇଥାନ୍ତୁ କିମ୍ବା ମା ଦୁର୍ଗା ହୋଇଥାନ୍ତୁ, ଆପଣଙ୍କ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ଦର୍ଶନ ଆପଣ ନିଶ୍ଚୟ ପାଇଥାନ୍ତି ସେଇ ସମୟରେ। ତେଣୁ ଏଇ ଜିନିଷ ଯେତେବେଳେ ଆପଣ ଲାଇଫ୍ରେ ହୁଏ, ତାପରେ ଜାଣିବେ ଆପଣଙ୍କ ଭଗବାନଙ୍କ ସହ କନେକ୍ଟ ହେଇଯାଇଛି ବା ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ବା ଭଗବାନଙ୍କ ମନ୍ତ୍ର ଯାହା ବି ଜପ କରୁଛନ୍ତି, ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଇଷ୍ଟ ଦେବ ହେଉ କି ଆପଣଙ୍କ ଯେକୌଣସି ଦେବଦେବତା ପୂଜା କରୁଛନ୍ତି, ସେସବୁର ଶକ୍ତି ଆପଣଙ୍କ ଘରେ ଅଛି ଏବଂ ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କ ପାଖରେ ସେତିକି ଶକ୍ତି ଅଛି ଯାହାଦ୍ୱାରା କି ଆପଣ ଭଗବାନଙ୍କ ଦର୍ଶନ କରିପାରିବେ ଏବଂ ଭଗବାନଙ୍କ ବହୁତ ଜିନିଷ ଆପଣ ସଂକେତ ଆପଣ ଜାଣିପାରିବେ। ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ସଲ୍ଭ କିପରି ହେବ ବା ଆପଣଙ୍କ ଜୀବନରେ କେଉଁ ଦୁଃଖ ଆସିବ ସେସବୁ ଜିନିଷ କିପରି ସଲ୍ଭ ହେବ, କିମ୍ବା ଆପଣଙ୍କ ସୂକ୍ଷ୍ମ ଜିନିଷ ବହୁତ ଜିନିଷ ଜାଣିପାରିବେ। ତେଣୁ ଏଇଟା ହେଲା ଭଲ ସଂକେତ। ତେଣୁ ଆପଣ ଏଇସବୁ ଯଦି ବହୁତ ଦିନ ଆଗରୁ ପୂଜା ପାଠ କରୁଛନ୍ତି ଏବଂ ଆପଣଙ୍କୁ ଏଇସବୁ ସଂକେତ ଆସୁଛି, ଯେପରିକି ଆପଣଙ୍କୁ ନିଦ ଆସିବା, ହାଇ ଆସିବା, ଆପଣ ପୂଜା କରିବା ସମୟରେ ଶୋଇପଡ଼ନ୍ତି, ଉଠିକି ପୁଣି ଆଉ ଥରେ ପୂଜା କରିବା ଆରମ୍ଭ କରନ୍ତି, ଏସବୁ ଜିନିଷ ହେଲା ଶୁଭ ସଂକେତ। ତେଣୁ ଆପଣ କହିପାରିବେ ଏଇଟା ହେଲା ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ବା ଆପଣଙ୍କ ଶୁଭ ସଂକେତ, ଯାହାଦ୍ୱାରା ଆପଣ ଜାଣିବେ ଭଗବାନଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ସହ ଅଛି ଏବଂ ଆପଣଙ୍କ ଘରେ ମଧ୍ୟ ବାସ କରୁଛି। ତେଣୁ ଏଇଟା ହେଲା ଭଲ ସଂକେତ। ଅଶୁଭ ସଂକେତ କହିବାକୁ ଗଲେ ଆପଣ କହିବେ ଅନ୍ୟ ଏକ ସଂକେତ, ଯେଉଁଟାକି ନିଦ ମାରିବା, ଶୋଇବା ବା ଭଗବାନ ଆଗରେ ଶୋଇବା ଅଶୁଭ ସଂକେତ। ସେଇଟା କେତେବେଳେ ହୋଇଥାଏ? ଯେତେବେଳେ ଆପଣ ନୂଆ ନୂଆ ପୂଜା ପାଠ କରନ୍ତି, ଅର୍ଥାତ୍ ଆପଣ 2-3 ମାସ ପୂର୍ବ କିମ୍ବା ମାସେ 2 ମାସ ପୂର୍ବରୁ ବା 6 ମାସ ପୂର୍ବରୁ, 6 ମାସ ପରେ ହେଲେ ସେଟା ପୁରୁଣା ହେଇଯାଇଥାଏ। ତେଣୁ 6 ମାସ ପୂର୍ବରୁ ଯଦି ଆପଣ ପୂଜା ପାଠ କରୁଛନ୍ତି, ଆପଣ ପୂଜା ପାଠ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆପଣ ବାଧ୍ୟରେ ବସୁଛନ୍ତି। ତେଣୁ ଆପଣ ଯେତେବେଳେ ପୂଜା ପାଠ କରିବା ପାଇଁ ବସୁଛନ୍ତି, ଆପଣ ଦେଖିବ ନିଶ୍ଚୟ ଭଗବାନଙ୍କ ପାଖକୁ ଅନେଇବ ବା ଭଗବାନଙ୍କ ମନ୍ତ୍ର ଜପ କରି ଆପଣ ନିଦ ହେଇଯାଏ। ଭଗବାନଙ୍କ ପାଖରେ କେବେ ବି ଧ୍ୟାନ ହୁଏନି ବା ମନ ରୁହେନି ବା ଭଗବାନଙ୍କ ମନ୍ତ୍ର ଜପ କରିବା ପାଇଁ ଇଚ୍ଛା ହୁଏନି, କିମ୍ବା ଆପଣ କହିପାରିବେ ଆପଣ ବାଧ୍ୟ ହିଁ ଭଗବାନଙ୍କ କତିକି ଆସନ୍ତି, ଯିଏକି ଆପଣଙ୍କୁ କହିଥିବ କି ଆପଣ କାହା କଥାରେ ପଡ଼ିକି ଆସନ୍ତି ବା ଆପଣଙ୍କ ଜୀବନରେ କିଛି ନା କିଛି ଏମିତି ଚାଲିଛି, କିନ୍ତୁ ଆପଣ ବାଧ୍ୟ ହେଇକି ଯାଉଛନ୍ତି ଭଗବାନଙ୍କ କତିକି। ଏଇସବୁ ସଂକେତ ବା ଆପଣ କହିପାରିବେ ଏଇସବୁ ସମୟରେ ଯଦି ଆପଣ ପୂଜା କରିବା ସମୟରେ ଶୋଇପଡ଼ନ୍ତି, ଏଇଟା ହେଲା ଅଶୁଭ ସଂକେତ। କାରଣ ଆପଣଙ୍କୁ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ ଥାଏ ବା ଆପଣଙ୍କ ଘରେ ବା ଆପଣଙ୍କ ପରିବେଶରେ ଏମିତି କିଛି ଶକ୍ତି ଥାଏ ଯେଉଁଟାକି ସେ ଆପଣଙ୍କୁ କେବେ ବି ପୂଜା ପାଠ କରାଇ ଦିଏନି।
ବା ଆପଣ କହିପାରିବେ ଆପଣ ପୂଜା ପାଠ କରିବାକୁ ଗଲେ ଏସବୁ ଜିନିଷ ପ୍ରୋବ୍ଲେମ୍ ହୁଏ। ତେଣୁ ସେ ଚାହେଁ କିପରି ସେସବୁ ଜିନିଷ ନ ହେଉ ବା ଆପଣଙ୍କୁ ଭଗବାନଙ୍କ କନେକ୍ଟ, ଭଗବାନ ସହ କିପରି କନେକ୍ଟ ନ ହେଉ, ଭଗବାନଙ୍କ ଆତ୍ମା ଆପଣଙ୍କ ଆତ୍ମା ସହ କିପରି କନେକ୍ଟ ନ ହେଉ, ଏସବୁ ଜିନିଷ ପ୍ରତି ସେସବୁ ଜିନିଷ କିପରି ନ ହେବ, ସେସବୁ ଜିନିଷ ସେ ଆଇଡ଼ିଆ ଚଲାଇଥାଏ ବା ତାଙ୍କର କାର୍ଯ୍ୟ କରିଥାଏ। ତେଣୁ ନେଗେଟିଭିଟି ସବୁବେଳେ ଚେଷ୍ଟା କରେ ସେସବୁ ଶକ୍ତି ଆପଣଙ୍କ ଘରକୁ ନ ଆସୁ, ପଜିଟିଭ୍ ଏନର୍ଜି ନ ଆସୁ ବା ଆପଣଙ୍କ ଭଗବାନଙ୍କୁ ନ ଡାକନ୍ତୁ। ତେଣୁ ସେଥିପାଇଁ ସେ କେବେ ବି ଆପଣଙ୍କୁ ପୂଜା ପାଠ କରେଇ ଦିଏନି। ତେଣୁ ଆପଣ ଯେତେବେଳେ ସେହି ସମୟରେ ପୂଜା ପାଠ କରିବାକୁ ଆସନ୍ତି, ସେତେବେଳେ ଦେଖିବେ ଆପଣଙ୍କୁ ନିଶ୍ଚୟ ନିଦ ଲାଗିବ, ଆପଣ ଶୋଇପଡ଼ିବେ। ଏବଂ ସେଇ ଶୋଇଥିବା ସମୟରେ ଯେଉଁ ପୂର୍ବ କଥା କହୁଥିଲେ, ଯେଉଁମାନେ ପୂର୍ବରୁ ପୂଜା କରୁଛନ୍ତି ତାଙ୍କୁ ଦିବ୍ୟ ଅନୁଭବ ହୁଏ, କିନ୍ତୁ ଆପଣଙ୍କୁ ବହୁତ ଖରାପ ଖରାପ ସ୍ୱପ୍ନ ଅନୁଭବ ହୁଏ, ଯେପରି କୌଣସି ନେଗେଟିଭ୍ ଏନର୍ଜି ସ୍ୱପ୍ନ, ଭୂତ ପ୍ରେତ ସ୍ୱପ୍ନ ବା ଆପଣଙ୍କୁ ମାରୁଥିବା, ହାଣୁଥିବା, ଖାଉଥିବାର ବା ଆପଣଙ୍କୁ ପରିଶାନ କରୁଥିବାର ବା କେମିତି କିଛି ନକାରାତ୍ମକ ଶକ୍ତିର ସ୍ୱପ୍ନ ଆପଣଙ୍କୁ ଆସେ, ଦିନରେ ଆସେ, ରାତିରେ ଶୋଇଲା ପରେ ମଧ୍ୟ ଆସେ। ଏସବୁ ଜିନିଷ ଆପଣଙ୍କୁ ଯେତେବେଳେ ଆପଣ ପୂଜା ପାଠ ଆରମ୍ଭ କରନ୍ତି, ଆପଣଙ୍କ ଏସବୁ ଜିନିଷ ଷ୍ଟାର୍ଟ ହୋଇଯାଏ। ତେଣୁ ଏଇଟା ହିଁ ଜାଣିବେ ଏଇଟା ଅଶୁଭ ସଂକେତ। ଅଶୁଭ ସଂକେତ ଅର୍ଥାତ୍ ଆପଣଙ୍କ ଘରେ କିଛି ନା କିଛି ଶକ୍ତି ଅଛି, ନେଗେଟିଭ୍ ଏନର୍ଜି ଅଛି, ଯେଉଁଟାକି ଆପଣ ପୂଜା ପାଠ କରେଇ ଦେଉନାହିଁ ବା ଆପଣଙ୍କୁ ପୂଜା ପାଠ ନ କଲେ ସେସବୁ ଜିନିଷ ଶାନ୍ତି ରୁହନ୍ତି। ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ସେସବୁ ଜିନିଷ ଆକ୍ଟିଭ ହେଇ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇ ଦୁଇଟି ପ୍ରକାର ଶକ୍ତି ଏବଂ ଦୁଇଟି କାର୍ଯ୍ୟ କରିଥାଏ। ଗୋଟିଏ ଶକ୍ତି ହେଲା ଆପଣଙ୍କୁ ଦିବ୍ୟ ଅନୁଭବ କରେ, ଅନ୍ୟ ଶକ୍ତିଟା ଆପଣଙ୍କୁ ବହୁତ କଷ୍ଟ ହରିଶନ କରିଥାଏ। ଯେଉଁମାନେ ତ ଯେଉଁ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସେ, ତାହେଲେ ତ ସେଟା ଶୁଭ ସଂକେତ, କିନ୍ତୁ ଏଇସବୁ ଜିନିଷ ଶକ୍ତି ଯଦି ଆପଣଙ୍କ ଘରକୁ ଆସେ, ତାହେଲେ ଏଇଟା ହେଲା ଅଶୁଭ ସଂକେତ। ତେଣୁ ଏଇସବୁ ଜିନିଷ ଆପଣ କ'ଣ କରିବେ? ଆପଣ ଜାଣିବେ ଯେତେବେଳେ ଆପଣ ପୂଜା ପାଠ କରିବା ପାଇଁ ଇଚ୍ଛା ହେଉନି, ଆପଣ ପୂଜା ପାଠ କରିବୁ ହଠାତ୍ ନିଦ ଲାଗୁଛି, ସେଇ ସମୟରେ ଆପଣଙ୍କୁ ଖରାପ ଖରାପ ଶକ୍ତି ଆସୁଛି, ଭଗବାନ ନାଁରେ ଖରାପ ଚିନ୍ତା ଆସୁଛି ବା ଯେକୌଣସି ଲୋକଙ୍କୁ ଆପଣ ଭଲ କରୁଛନ୍ତି ସେ ଜିନିଷ ଆପଣଙ୍କୁ ଖରାପ ଲାଗୁଛି, ଯାହା ଯିଏ ଠାକୁରଙ୍କ ନାଁ କହୁଛନ୍ତି ବା ଠାକୁରଙ୍କ କଥା ଯିଏ ଆପଣଙ୍କ ଆଗରେ କହୁଛି ତାକୁ ତାଙ୍କ ଉପରେ ଚିଡ଼ିଚିଡ଼ି ଲାଗୁଛି, ତାହେଲେ ଜାଣିବେ ଆପଣଙ୍କ ଉପରେ କୌଣସି ନେଗେଟିଭ୍ ଏନର୍ଜି ହାବି ଅଛି ବା ଆପଣଙ୍କ ଘରେ କିଛି ନା କିଛି ଅଛି। ତେଣୁ ସେହି ସମୟରେ ଆପଣ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କୁ ପୂଜା ପାଠ କରିବେ, କେବେ ବି ଛାଡ଼ିବେ ନାହିଁ। ଏଇଟା ହିଁ ଭଗବାନଙ୍କ ପରୀକ୍ଷା। ଆପଣ ଭାବିବେ ବା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ହେବାର ଅନ୍ତ ହିଁ ଆପଣଙ୍କ ଏଇ ସେଇଟା ହେଉଛି ଏସବୁ ସଂକେତ। ଯଦି କିଛି ନା କିଛି ଅଶୁଭ ସଂକେତ ମିଳିବେ, ତାହେଲେ ଜାଣିବେ ଭଗବାନଙ୍କର ସଂକେତ ହେଇଥାଏ ମଧ୍ୟ। ଏଇସବୁ ସଂକେତକୁ ଆପଣ ଦେଖିପାରୁଛନ୍ତି ବା ଖରାପ ଶକ୍ତି ଆପଣ ଦେଖିପାରୁଛନ୍ତି ମାନେ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଘରେ କିଛି ନା କିଛି ଶକ୍ତି ଅଛି, ଖରାପ ଶକ୍ତି, ଯେଉଁଟାକି ଆପଣଙ୍କୁ ଭଲ କାର୍ଯ୍ୟ କରିଦେଉନି। ତେଣୁ ଆପଣ ଏହା ଭାବିକି ଭଗବାନଙ୍କୁ ନିଶ୍ଚୟ ପୂଜା ପାଠ। ଆପଣଙ୍କ ଇଚ୍ଛା ହେଉନି କିନ୍ତୁ ଭଗବାନଙ୍କୁ ଜବରଦସ୍ତ ଡାକନ୍ତୁ, ଭଗବାନଙ୍କ ମନ୍ଦିର ଦର୍ଶନ ଯାଇ କରନ୍ତୁ, ବାରମ୍ବାର ମନ୍ଦିର ଯାଆନ୍ତୁ, ଭଗବାନ ଆଗରେ ଅଧଘଣ୍ଟା ଘଣ୍ଟା ନିଶ୍ଚୟ ବସନ୍ତୁ। କିଛି ନହେଲେ ଭଗବାନଙ୍କ ମୁହଁକୁ ଅନେଇ ଆପଣ ନିଜ ଭଗବାନଙ୍କ ନାମ ଜପ କରନ୍ତୁ ବା ଆପଣ ଯେଉଁ ଭଗବାନ ତାଙ୍କ ନାମ ଜପ କରନ୍ତୁ। ଦେଖିବେ ଏସବୁ ଜିନିଷ ଆପଣଙ୍କୁ ପରିଶାନ କରିବ, ନିଶ୍ଚୟ ତ କରିବ। କେମିତି ବି ନାହିଁ ଯେ ଆପଣ ପୂଜା ପାଠ କରିଦେବେ ସେ ଆପଣଙ୍କୁ ଛାଡ଼ିଦେବ। ତେଣୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ, କିନ୍ତୁ ଆପଣ ଯଦି ସେତିକି ବିଶ୍ୱାସ ରଖିଥିବେ ଏବଂ ଧୈର୍ଯ୍ୟ ରଖିଥିବେ, ତାହେଲେ ସେସବୁ ଜିନିଷ ନିଶ୍ଚୟ ଦୂର ହେବ। ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ତେଣୁ ସେସବୁ ଜିନିଷ ନିଶ୍ଚୟ ଦୂର ହେବ। ତେଣୁ ଆପଣ ଜାଣନ୍ତୁ, ପୂଜା କରିବା ଯଦି ହାଇ ଆସେ ବା ନିଦ ଆସେ, ତାର ଦୁଇଟି ସଂକେତ ହୋଇଥାଏ। ଯଦି ଆପଣ ପୁରୁଣା ପୂଜା ହେଇଛନ୍ତି ବା ଆଗରୁ ପୂଜା ପାଠ କରୁଛନ୍ତି, ତାହେଲେ ତା ଶୁଭ ସଂକେତ ହୋଇଥାଏ। ଯଦି ଆପଣ ନୂଆ ନୂଆ ପୂଜା ପାଠ କରୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ ଜିନିଷ ସଂକେତ ଆସୁଛି, ତାହେଲେ ଅଶୁଭ ସଂକେତ। ତେଣୁ ଏଇଥିରୁ ଆପଣ ଜାଣିପାରିବେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଅଛି ବା ନେଗେଟିଭ୍ ଏନର୍ଜି ଅଛି, ବା ଆପଣଙ୍କ ଘରେ ପଜିଟିଭ୍ ଶକ୍ତି ବା ନେଗେଟିଭ୍ ଶକ୍ତି ଅଛି, ବା ଆପଣଙ୍କ ଭଗବାନଙ୍କ କୃପା ଅଛି ବା ଆପଣଙ୍କ ଉପରେ ଖରାପ ଶକ୍ତିର କୃପା ଅଛି। ତେଣୁ ସେଇ ସବୁ ଆପଣ ଜାଣିକି ସେଇ ସବୁ ଭଗବାନଙ୍କ ପୂଜା ପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବ। ତେଣୁ ଭଗବାନଙ୍କୁ ପୂଜା ପାଠ କରୁଥିବା ସମୟରେ ଯଦି ଆପଣଙ୍କୁ ନିଦ ଆସେ, ତାହେଲେ ଜାଣିବେ ଗୋଟେ ସଂକେତ ହୋଇଥାଏ। ତେଣୁ ସେଇ ସଂକେତକୁ ଆପଣଙ୍କ ଆନାଲାଇଜ୍ କରିବେ, ଆପଣ ସେସବୁ ସଂକେତକୁ ଅନୁଧ୍ୟାନ କରି ଜାଣନ୍ତୁ ଆପଣଙ୍କ ଘରେ କେଉଁ ଶକ୍ତି ଅଛି। ତେଣୁ ସେଇ ହିସାବରେ ଆପଣ କାର୍ଯ୍ୟ ନିଶ୍ଚୟ କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।